ପୋଡପିଠା ହେଉଛି ଏକ ପାରମ୍ପରିକ ପିଠା। ଓଡ଼ିଶାରେ ଏହି ପିଠାର ସ୍ୱତନ୍ତ୍ର ପରିଚୟ ରହିଛି। ଶ୍ରୀକ୍ଷେତ୍ରରେ ଶ୍ରୀଜୀଉଙ୍କ ପାଇଁ ମଧ୍ୟ ପ୍ରସ୍ତୁତ ହୁଏ ଏହି ପୋଡପିଠା। ବାହୁଡା଼ଯାତ୍ରା ସମୟରେ ଶ୍ରୀମନ୍ଦିର ଅଭିମୁଖେ ଯିବା ବେଳେ ମାଉସୀ ମା ମନ୍ଦିର ନିକଟରେ ଶ୍ରୀଜୀଉଙ୍କୁ ପୋଡପିଠା ଲାଗି ହୋଇଥାଏ। ମହାପ୍ରଭୁଙ୍କ ମାଉସୀ ପ୍ରସ୍ତୁତ ପୋଡପିଠା ରଥରେ ଅର୍ପଣ କରାଯାଇଥାଏ। ରଥ ଉପରେ ପୋଡପିଠା ଭୋଗର ପରମ୍ପରା ବହୁ ବର୍ଷ ଧରି ପ୍ରଚଳିତ ହୋଇଆସୁଛି। ଏଥିସହିତ ଜଗନ୍ନାଥଙ୍କ 56 ଭୋଗରେ ମଧ୍ୟ ଏହି ପିଠା ସାମିଲ ରହିଛି। ହେରା ପଞ୍ଚମୀ ତିଥିରୁ ଆରମ୍ଭ ହୋଇଥାଏ ପୋଡ଼ପିଠାର ପ୍ରସ୍ତୁତି କାର୍ଯ୍ୟ। ତିନି ରଥ ମାଉସୀ ମାଙ୍କ ମନ୍ଦିର ସମ୍ମୁଖରେ ପହଞ୍ଚିଲେ ପୋଡପିଠା ଅର୍ପଣ କରାଯାଏ। ମାଉସୀ ମାଙ୍କ ସେବକ ପରମ ନିଷ୍ଠାର ସହ ପୋଡପିଠା ପ୍ରସ୍ତୁତ କରି ମହାପ୍ରଭୁଙ୍କ ନିକଟରେ ଭୋଗ ଲଗାଇବାକୁ ଅପେକ୍ଷା କରିଥାନ୍ତି। ଛେନା, ଘିଅ, ଚିନି, ଅଳେଇଚ, ଲବଙ୍ଗ, କିସମିସ ଓ ପିସ୍ତା ବାଦାମରେ ପ୍ରସ୍ତୁତି ହୋଇଛି। ହେରା ପଞ୍ଚମୀ ତିଥିରୁ ଚୁଲି ଅନୁକୂଳ କରାଯାଇଥାଏ। ତାହାକୁ ସିଝାଇବା ପରେ ଘିଅରେ ଛଣାଯାଏ। ବାହୁଡା଼ ଯାତ୍ରା ଦିନ ତିନି ରଥ ମାଉସୀ ମା ମନ୍ଦିର ସମ୍ମୁଖରେ ଅଟକିଥାନ୍ତି। ତିନି ରଥରେ ପୂଜକମାନେ ତିନୋଟି ପୋଡପିଠା ମାଟି ହାଣ୍ଡିରେ ରଖି ଭୋଗ ଲଗାଇଥାନ୍ତି। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।